ବାହାଘର ପରେ ଆଉ।
ନାହିଁ।
ହଁ।
ଆପଣମାନେ ବି ଦେଖିବା ପାଇଁ ଏକ୍ସାଇଟେଡ୍ ନା?
ମୁଁ ଟିକେ କାମରେ ବ୍ୟସ୍ତତା ରହିଯାଉଛି, ଆଗକୁ ବାହାଘର ହବାରେ ଅଛି, ସେଥିପାଇଁ କାମ କରିବାକୁ ପଡୁଛି।
ତମ ଚୁଟି ଟିକେ ଅଧିକା ହେଇଯାଇଛି, କିନ୍ତୁ ତମେ ମୋର ବହୁତ କ୍ୟୁଟ୍ ଛୁଆଟେ।
ହଁ। ଆମେ ଛଅ ଥରେ କିଆଁ କହୁଛ ଏ ଯୋଉ।
ଦେଖ, ସେ କହିଲା ତୁଇ କର, ତୋ ଶାଶୁ ଘରେ ଗଲେ କେମିତି ଅଶ୍ୱିନକୁ ଖାଇବା ପାଇଁ ଦବୁ କରିନା।
ହଁ, ଅଶ୍ୱିନୀ କିଣିଦବ ବାସ୍।
ଦେଖ ଦେଖ।
ନା ତ କାହା ଛୁଆ ପାଇଁ ସାଲାକ ନବ?
Hey guys, I'm Barsha. Welcome to our YouTube channel Barsha Sahu Lifestyle. ଆଜିର ଅଭିପ୍ରାୟ ଏହି କି ଯେ ଆମେ ବହୁତ ଲେଟ୍ରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛୁ, ପୁରାପୁରି ରାତିରେ। ଆଉ ଆଜି ଯେହେତୁ ଶନିବାର,
ଦେଖନ୍ତୁ, ଇଏ ହେଲା ଆମର ହେଲମେଟ।
ହେଇଟା ମୋ ଦିଟା ଯାକ ତ ନାହିଁ, ସେଇଟା ମତେ ହଉନି ଆଉ ଛୁଟିଆ ହଉନି।
ଏଟା ମୁଇଁ ପିନ୍ଧିଦେବି ଦେ।
ଦେଖିଦେଲୁ, ମତେ ଆଉ ହଉ।
ଟାଣ ଟାଣ ଲମ୍ବ ହବ। ଏଟା ନବନି ଆଉ।
କାଲି ହେଟା ନେଇଥିଲି।
ଓହୋ, ଏଟା ଶୀତ ସମ୍ଭାଳିଲାନି।
ଶୀତ ସମ୍ଭାଳୁଛି, କାନ ପୁରାପୁରି ବନ୍ଦ ହେଇଯାଉଛି, ଶୁଣା ଯାଉନି କଥା କହିଲା।
କାନ ଖାଲି ବନ୍ଦ।
ଆଉ ଏଇଟା ମୋ ଚୁଟି ଏନେ ଖରାପ ହେଇଯିବ ନା, ଏଇଟା ପିନ୍ଧିବି।
ଏଇଟା ଦେଖି ପିନ୍ଧିଲ। ନାଇଁ, ହବନି। ଶୀତ ଦିନେ ଆଉ ପିନ୍ଧିବନି ଆଉ କଣ? ଆଗ ଆଡୁ ଅଧିକ କରିବା କଥା ନାଗିଲା ତ ରୁହା ରୁହା ରହିଯ।
ମୋ ଚୁଟି ଖରାପ ହେଇଗଲା ଲୋ। ଥାଉ ଥାଉ ଥାଉ, ଆଇଲା ବେଳକୁ ଏଇଟା ଦେଇକି ନାଇଁ।
ହଉ।
ତ ଆଜିର ଅଭିପ୍ରାୟ ଏହି କି ଯେ ମୁଁ କହିବା ପାଇଁ ଚାହୁଁଥିଲି କି ଆଜି ଆମେ ପୁରାପୁରି ସନ୍ଧ୍ୟା ହେଲାନି, ପୁରା ସନ୍ଧ୍ୟା ମାନେ 6:30 ହେଲାନି, ତ 6:30ରେ ଭିଡ଼ିଓ ଷ୍ଟାର୍ଟ କରୁଛୁ, କାରଣ ଆଜି ଦିନ ସାରା ବହୁତ ସାରା କାମ ଥିଲା, ଏପଟ ଏପଟ ହେଲୁ, ଆଉ କିଛି ପ୍ଲାନ୍ ବି ଥିଲା, ତ ସେଥିପାଇଁ ମାନେ ଇଆଡ଼େ ଇଆଡ଼େ ହେଇକିନା କଥାବାର୍ତ୍ତା ହେଇକିନା ଟାଇମ୍ ଆମର ପଳେଇଗଲା। ତ ଏବେ ଆମେ ବାହାରିଛୁ ମନ୍ଦିର ଯିବା ପାଇଁ, କାରଣ ଆଜି ଯେହେତୁ ଶନିବାର, ଶନିବାର ଦିନ ମନ୍ଦିର କମ୍ପଲସରି ଯାହା ହବ।
ଶନିବାର।
ତ ଏବେ ମୁଁ ବାହାରିଲି ମନ୍ଦିର ଯିବା ପାଇଁ। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରୁ ତା ମାନେ ମନ୍ଦିରରୁ ଦର୍ଶନ ସାରି ଦେଇକିନା ଆସିବା। ଆସିଲା ପରେ, ହଁ, ଆସିଲା ପରେ ତାପରେ କାଲି ପାଇଁ କିଛି ସପିଂ କରିବାର ଅଛି, କାଲି ପାଇଁ ତ ଯାହା ଯାହା, ଆଉ ତାପରେ ଘର ପାଇଁ ବି କିଛି ଜିନିଷ ପତ୍ର କିଣିବାର ଅଛି, ଆଉ କ'ଣ କ'ଣ କରିବାର ଅଛି କ'ଣ ନାହିଁ, ସେସବୁ ଜିନିଷ ଆପଣମାନେ ଦେଖିବେ।
ଆସନ୍ତା କାଲି ପାଇଁ ସପିଂ।
ତ ଚାଲନ୍ତୁ ଯିବା। ଏଇଟା ହରା ଏଠି ଗପୁଛି, ଦେଖ
ଦେଖ, ଇଏ ହେଲା ପ୍ରେମରେ ପଡି ଯାଇଛି। ଏଟା ଦେଖ ଆପଣମାନେ, ସତକୁ ସତ ମତେ ଦେଖେଇ ସାରିଲେନି ଭାଇ ତ ଏ ଲଭ ଲେଖିଛୁ, ଏଟା ବି ଦେଖାଗଲା।
ଦେଖ, ସତ ସତ ଦେଖ ଦେଖ। ନା କାଟିବୁନି।
ଆଣ୍ଟି, ବର୍ତ୍ତମାନ ଚାଲନ୍ତୁ।
ତ ଏବେ ଆମେ ଆରବ, ସିକୁ, ନନା ଆଉ ମୁଁ ଏଇନା ବାହାରିଲୁ ଯିବା ପାଇଁ ମାର୍କେଟ ଆଡେ, ମନ୍ଦିର ଦର୍ଶନ କରିବା, ତାପରେ ଦର୍ଶନ ସାରିକିନା କାମ ସାରିବା।
ନମସ୍କାର। ଏଇ ଯୋଉ କାହ୍ନା ନନା ତ ତମେ ନମସ୍କାର।
ନମସ୍କାର, ନମସ୍କାର।
ତ ଆକ୍ଚୁଆଲି ଆମେ ଆସିକିନା ପହଞ୍ଚିକିନା ମୁଁ ଯାଇକିନା ଦର୍ଶନ, ଦେଖ ନନା ମତେ କୋଉଠି ଲଗେଇ ଦେଇଛି ବଙ୍କା, ମାନେ କେବେ ସିଧା ଟିକେ
ନନା। ହଁ। କାଳିଆ। ନା ନା, ମୁଇଁ ଭୋଗ ଖାଇବିନି, ମୁଇଁ ଭୋଗ ଖାଇବିନି, ମୁଇଁ ନଡ଼ିଆ କୁରାଟା ଖାଇବି ଖାଲି। କିଆ ପାଇଁ ନାହିଁ ନା?
ନଡ଼ିଆ କୁରା।
ଛାଡ଼, ମୁଇଁ ଖାଇବିନି। ନାହିଁ, ହଁ, ଥୋଇ ଦେଇଦବ ଭିତର ଆଡ଼େ। ହଁ।
ତ ଆସିକିନା ମୁଁ ଯାଇକିନା ଅଲରେଡି ଦର୍ଶନ କରିନା ଆସିସାରିଲେ। ସିକୁ ହେରିକା ଠିଆ ହେଇଥିଲେ ଏଇଟା, ଆରବ ହେରିକା ସବୁ ଆଇଥିଲେ ନା, ତ ସେମାନେ ଏଇଠି ଠିଆ ହେଇଥିଲେ।
ମୋ ସାଙ୍ଗମାନେ ଆଇଥିଲେ, କଥା ହଉଥିଲୁ ଆଉ।
ମୁଁ କହିଲି ଯାଇକିନା ଆଗ ଫାଷ୍ଟ ଦର୍ଶନ କରିଦେଇକିନା ଆସିଲେ, ଲେଟ୍ ବି ଏମିତିରେ 6:30 ହେଇଗଲାଣି।
ଏଇ ବର୍ଷକରୁ ଅଧା ଦିନ ମୁଁ ମନ୍ଦିର ଯାଇପାରୁନି। ନାଇଁ,
ମୁଁ କିନ୍ତୁ ଯାଇପାରୁଛି। କାଲି ସିକୁ କହିବା ପାଇଁ ଚାହୁଁଥିଲା କି ମୁଁ ଅଧା ଦିନ ବର୍ଷକୁ ମାନେ ମନ୍ଦିର ଯାଇପାରୁନି, କାରଣ ତାଙ୍କ ସାଇଟା ମାନେ ଏତେ ବଡ଼ ଯେ ଯିଏ ହେଲେ ମାନେ ନଷ୍ଟ ହେଇଥିବ, ନହେଲେ ହଁ ଯାହାର ହେଲେ ହେଇଥିବ।
ବହୁତ ବଡ଼, ନହେଲେ ଛୁଆ ହେଇଥିବ କାହାର। କେହି ଲେଟ୍ରେ ନାହିଁ।
ଆମେ ଆଇସାରିଛୁ, ଦୁଇ ଲେଟ୍, ଦୁଇ ଲେଟ୍।
ହଁ।
କେତେବେଳେ ଆଇଲେ? କହୁଥିଲି କି ମାନେ ଆଙ୍କର ସବୁବେଳେ ମାନେ ଛୁତିକିଆ ମିତିକିଆ ଏଇଭଳିଆ ଲାଗି ରହିଥାଏ, ତ ସେ ସବୁବେଳେ ମାନେ ସବୁ ଟାଇମ୍ ମନ୍ଦିର ଭିତରକୁ ଯାଇପାରେନି।
ହୁଁ।
ତ ଏବେ ବି ସେମିତି ତାଙ୍କର ଚାଲିଛି, ତ ସେଥିପାଇଁ ସେ ଏବେ ବି ମନ୍ଦିର ଯାଇପାରୁନି। ମୁଁ କିନ୍ତୁ ଯାଇକିନା ଏବେ ଶନି ଠାକୁରଙ୍କ ଦର୍ଶନ କରିଦେଇକିନା ଆଇଲି। ଏବେ ଯିବି ମାଆଙ୍କ ଟିକେ ଦର୍ଶନ କରିଦେବି, ତାପରେ ସେଠୁ ଯିବା ମାର୍କେଟ ଆଡ଼େ, କ'ଣ କ'ଣ ସବୁ ଜିନିଷପତ୍ର କିଣିବାର ଅଛି, ଲିଷ୍ଟ ହଉଛି କ'ଣ କ'ଣ ଜିନିଷପତ୍ର କିଣିବାର ଅଛି, ସେସବୁ ଜିନିଷ ନେଇକିନା ଆସିବା। ମୁଁ କିନ୍ତୁ ଘର ପାଇଁ ଯାହା ଯାହା ବି ସବୁ ଜିନିଷପତ୍ର ଆଣିବାର ଅଛି, ସେଇ ଜିନିଷ ଆଣିବା ପାଇଁ ଯାଇଛି।
ହୁଁ।
ତ ମୁଁ ଟିକେ ଆସୁଛି, ଦୀପଟେ ନେଇକି ଯାଇନା।
ଚାଲ, କଥାବାର୍ତ୍ତା ହଉଛନ୍ତି ଆମେ ଦି ଜଣ ଯାକ। କାଲି ପାଇଁ ପ୍ଲାନିଂ ଚାଲିଛି ସବୁ କଣ କଣ ଦରକାର। ବର୍ଷା ଦିନ ଚାଲିଲେ ମନ୍ଦିର ଭିତରୁ ବୁଲିକି ଦର୍ଶନ କରିକି ଆସିଗଲେ। ଆସିଲ?
ନିଜେ ଲଗେଇବି
ହଁ, ଠିକ, ପରଫେକ୍ଟ। ବଙ୍କା କରିଦେଲେ।
ଏଥର, ମୁଁ ସିଧା ଲଗେଇନି।
ନା ନା, ଠିକ ଅଛି। ଯା ଆମ କୁଆଡେ ତ ଏଇଠି ଏନେ ବର୍ତ୍ତମାନ ବାହାରିବା ବାହାରିବା।
ବାହାରିବା। Thank you, thank you.
ଆସିଛି ସେ, ଏଇଠି ବୁଲୁଛି ପା, ଏଇଠି କୋଉଠି ଗୋଟେ ବୁଲୁଛି।
Thank you, thank you. हर रोज देखते हो? Thank you.
हाय हाय बोलो,
हाय बोल दो।
काली देखिदବ।
कल नहीं परसों।
परसों परसों। और क्या बोलना चाहेंगे?
नहीं।
बोल दो, बोल दो।
जो बोलना है बोल दो। Like share subscribe.
like हमारे दीदी के वीडियो को लाइक और सब्सक्राइब कर दीजिएगा।
Thank you, thank you. ଆମର କେତେ କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର, ଇଏ କେତେ କ୍ୟୁଟ୍,
हाय हाय, इतना सुकून।
ଇଏ କେତେ କ୍ୟୁଟ୍। ଦି ଜଣ ଯାକ ମନ୍ଦିରରେ ଆମକୁ ମାନେ ଆମେ ଦର୍ଶନ ପାଇଁ ଆସିଥିଲୁ, ମନ୍ଦିରରେ ଦେଖା ହେଇଗଲେ, ଯାହା ହଉ କେତେ ଖୁସି ଲାଗିଲା। Thank you, bye bye bye.
ଚାଲନ୍ତୁ ବର୍ତ୍ତମାନ ଯିବା, ଏଇଠୁ ବାହାରିବା ଏବେ ସଉଦା କିଣିବା ପାଇଁ। ହଁ ବା, ଖୁଚୁରା ବେପାର କରିବା ଆଜି ଆମେ ଏକାଠି ସବୁ ନେଇଯିବା। ଆମେ ଆସିଛୁ ଭାରି ଏନେ ଗୋଟେ ମଲକୁ। ବର୍ତ୍ତମାନ ଚାଲନ୍ତୁ ଏବେ ସପିଂ କରିବା, ଚାଲନ୍ତୁ। ଇଏ ହେଲା ଆମର ନିର୍ମାର, ଇଏ ମୁଁ ଜାଣିନି, କହିବିନି ଆଉ। ଇଏ ହେଲା ଆମର ଟିସୁ ପେପର। ଆପଣମାନେ ଜାଣିଛନ୍ତି ଇଏ କଣ ଟିସୁ? ଇଏ ବ୍ରାଣ୍ଡେଡ ଟିସୁ। ମଷ୍ଟାର୍ଡ ଅଏଲ।
ଘର ପାଇଁ ଦିଟା ଯାକ ନବା ପାଇଁ ପଡିବ, ରିଫାଇଣ୍ଡକୁ ଇଏଟା ସନଫ୍ଲାୱାର ଟାକୁ
ଲୋକ ନାହାନ୍ତି ଯେ।
ଆମେ ହେଇରା ଲୋକ ନାହାନ୍ତି, ଆମେ ନିଜେ ନିଜେ ସପିଂ କରିବା। ଆମେ ଏତିକି ଖାଲି ନା ବିସ୍କୁଟ ଖାଇଦେଲେ ପରେ ବିଲ୍ କରିହବ। କିଆ ପାଇଁ ଯେ ଆଗ ବିଲ୍ କରିବ ତାପରେ ଖାଇବ। ଯଦି ଆଗ ଖାଇଦବ କିରା ହବ? ନା ତ କାହା ଛୁଆ ପାଇଁ ସାଲାକ ନବ?
ଛୁଆ ପାଇଁ
ମୋର କୁଆଡୁ ଛୁଆ ହେଲା? ମୁଁ ଶଳା ମୁଁ ତ ବାହା ହେଇନି। इतना ही अब बिल करेंगे, उसके बाद जाएंगे और एक दुकान को छोटा मोटा सामान लेने के लिए। ନା ନା, ଏଟା ଦେଖିଦେଲେ କଣ ଗୋଟେ। ଏଟା କଣଟା କି? ଏଟା କଣଟା ମଦଟା କି?
ପିଇବା କି
ଚକୋଲେଟ।
ଏଟା କଣଟା କି?
ପାଣିଟା?
ୱାଟରଟା
ବ୍ଲାକ୍ ୱାଟର ସେଲିବ୍ରିଟି ମାନେ
700 ଟଙ୍କାରେ ଇଏ ବୋଧେ କଣ କହିଲ, ଏନର୍ଜି ୱାଟରଟା ଆଉ।
ଅଧ ଲିଟର ପାଣି କି 100 ଟଙ୍କା।
ହଁ, ଏନର୍ଜି ୱାଟରଟା ଆଉ।
ପିଇ ସାରିଲା ପରେ କହିବ ମୟେ ମୟେ।
ପିଇ ସାରିଲା ପରେ କହିବ ମୋଏ ମୋଏ। ସପିଂ ସରିଗଲା, ଚୁନା ଲାଗେ ଗୟା।
ହଉ ଚାଲ ଚାଲ, ଏବେ ଯିବା ଆମେ ପୁଣି ଆହୁରି ଯାହା ଯାହା ଜିନିଷ ପତ୍ର ସବୁ ନେବାର ଅଛି ନବା, ତାପରେ ଘରକୁ ଗଲେ ପୁଣି ଖାଇବା ବନେଇବା। ଆକ୍ଚୁଆଲି ଆମେ ମାନେ ଆସିକିନା ଆମେ ଘରେ ପହଞ୍ଚି ଯାଇଛୁ। ମାନେ ଆମେ ଆସିଲା ପରେ ଆହୁରି ବହୁତ ଗୁଡ଼େ ଜିନିଷ ପତ୍ର ମାନେ କିଣାକୁଣି ପାଇଁ ବାକି ଥିଲା, ତ ସେଥିପାଇଁ ନନା ହେରିକା ଯାଇଛନ୍ତି ଜିନିଷ ପତ୍ର କିଣାକୁଣି କରିବା ପାଇଁ, ଆଉ ଯାହା ଯାହା ବି ଜିନିଷ ପତ୍ର ଆଣିବା ପାଇଁ ଯାଇଛନ୍ତି। ମୁଁ ଘରକୁ ଆସିଲା ପରେ ବୋଉ ଏଠେ ରୁଟି କରୁଛି, ସରି ପୁରୀ ବେଲୁଛି, ଆଉ ମୁଁ ଏଠେ ଆଳୁଦମ ପାଇଁ ତରକାରୀ ବସେଇ ଦେଇଛି, ଆଉ ତେଲ ଗରମ ହେବା ପାଇଁ ମାନେ ପୁରୀ ଛାଣିବା ପାଇଁ ତେଲ ଗରମ ହେବା ପାଇଁ ଏଇଟା ବି ବସେଇ ଦେଇଛି। ତ ଆମର ଏବେ ପ୍ରୋସେସ୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି, କାରଣ ମାନେ କେହି ବି ହେଲେ କ୍ୟାମେରା ଧରିବା ପାଇଁ ନାହାନ୍ତି ନା, କେବଳ ବୋଉ ଆଉ ମୁଇଁ କରୁଛୁ। ତ ଏଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦିଏ ଆଜି ରାତିରେ ପୁରୀ ଆଉ ଆଳୁଦମ ହେଉଛି, କାରଣ ମୋତେ ବହୁତ ଦିନଠୁ ଇଚ୍ଛା ହେଉଥିଲା ଖାଇବା ପାଇଁ, ତ ମୁଁ କହିଲି ହଁ ଆଜି କରିଦେବା ଯେ ଖାଇଦେବା ଟିକେ। ଆଉ ଏଠି ଗୋଲ ଗୋଲ ପୁରୀ ଚାଲିଛି ପିଲା, ଆଉ ଏଠି ମୋର ତରକାରୀ ବସିଛି, କାରଣ ଆକୁ ପୁରାପୁରି କଷା କରିବାର ଅଛି। ଆଳୁ ଯେହେତୁ ପୁରା କଞ୍ଚା, ମାନେ ସିଝା ଆଳୁ ମୁଁ ପକାଏନି, ମୋତେ ଭଲ ଲାଗେନି। ଆଳୁ ଯେହେତୁ କଞ୍ଚା ମୁଇଁ ଟିକେ ପାଣି ଅଧିକା ଦିଏ ସେ ସିଝିବା ପାଇଁ। ତେଲ ଗରମ ହେଇଯାଉ, ତାପରେ ସେଠୁ ପୁରୀ ଛାଣିବା।
Oh my God.
ତ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ବନଉଛି, ମୋର ପୁରାପୁରି ଫୁଲୁଛି। ଯାହା ହଉ ମୋ ବୋଉ ଆଗକିନା କରିଦେଲା ଦି ତିନିଟା, କହିଲା ଏମିତି ଚାପି ଦବୁ, ମାନେ ପାତିଆରେ ଚାପିଦେଲେ ସେ ଉଠିଯିବ, ମୋର ହେଇଗଲା।
ହଁ କି, ଭଲ ଆଉ
ହଁ ଯାହା ହଉ ତମକୁ କରିକିନା ଖାଇବା ପାଇଁ ଦେଇପାରିବି ତ କି ନାହିଁ?
ଯାହା ହଉ।
ଏବେ କହିଲେ କି ହବ, ଦେଲେ ଖାଇଲେ ମୁଁ ଜାଣିବି ନା ଆଉ କହିଲେ କି ହବ, କଲାଠୁ ଖାଇଲାଠୁ ମୁଁ ଜାଣିବି।
ଏଇଭଳିଆ କରିପାରିବିନି, ଏଇଭଳିଆ କରିପାରିବି ନା, ଖାଲି ଏମିତି ବେଲି ପାରିବି କିନ୍ତୁ ଦଳି ଶିଖିନି।
କୋଉ ଭଳିଆ? ଏଇଭଳିଆ। ଆଉ ତମେ କିରା? ହଁ, କିରା ତମେ ଟ୍ରାଙ୍ଗେଲ କରିବ କି? ମୁଁ ମ୍ୟାଡ୍ ଆଙ୍ଗେଲ ହେବି।
ନା ନା ବୋଉ, ମୁଁ ପୁରା ଗୁଲି କରେନି,
ନାଇଁ, ରୁଟି ଏଇଟା କରିଦବ ଆଉ ଏଇ ବେଲିନି କେବେ।
ଦଳିନି।
ଯେତେ କହିଲେ କହିବ ହେଟା ମୁଁ ଚକଟି ପାଉନି।
କଣ ବେଲିଆଟା କି?
ଏ ଯୋଉ ମାନେ ଅଟା ଚକଟିତି ଯୋଉ ସେଦିନ ପଚାରିବ ଯୋଉ ସିକୁକୁ, ମାନେ କେତେ କଷ୍ଟରେ ଅଟାଟି ଚକଟିଲି, ସବୁ ପୋଡିଗଲା, ଲାଗିଗଲା, ପୋଡିଗଲା, ମାନେ ଏମିତି ହେଇଗଲା ଯେ କିଛି ଖାଇ ବି ପାଇଲୁନି, ତଥାପି ବି କଷ୍ଟ ମଷ୍ଟରେ ଖାଇଦେଲୁ।
ଅଟାଟା ଚକଟି ପାରିବନି।
ହଁ କି, ଯାହା ହଉ, କର କର, ଯାହା ହଉ, ପ୍ରୋସେସିଂରେ ତମେ ଲାଗି ପଡ।
ହଁ ଯାହା ହଉ ଆଜି ମୋ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଇଁ ଟିକେ ପୁରୀ କରୁଛି। ଦେଖ ସାଙ୍ଗେ ସାଙ୍ଗେ ଖୋଲିବା, ଆସ ଦେଖ।
ଦେଖିଆ କାଇଁ ଫୁଲୁଛି ଯେ?
ଏଇ ରଖ, ପୁଣି ସାଙ୍ଗେ ସାଙ୍ଗେ ତ କଞ୍ଚାଟା ଅଛି ନା,
କାଇଁ ଯେ ଫୁଲିଲା ଏତେବେଳେ କି ଫୁଲିଲାନି ଯେ? କାଇଁ ମିଛ,
ଏଇଟା ଟିକେ ବଡ ଅଛି।
ମୋଟାଟା।
ମିଛ ନାହିଁ, ଏଇଠି ଦେଖ।
କାଇଁ ଫୁଲିଲା ନାଇଁ ଯେ? ଦେଖ ଫାଟିଗଲା।
ଏଟା ମୋଟାଟା ତ ସେଥିରେ।
ନା ନା ପତଳା,
ଫୁଲୁଥିଲା କର ଚେପଟା।
ଏଇଠି ଫୁଲିଛି ଯେ, ଏଇଠି ଏଇଠି ଦେଖ, ଫାଟେଇ ଦେଲେ ଫାଟି।
କାଇଁ କଣ ଫୁଲିଛି? ଏଇଟା ଫୁଲିଛି, ଏଇଟା ଟିକେ ପୁରୀଟା ଇନ୍ତି ଫୁଲେଇନି ଫୁସ୍।
ଦେଖ ଏଇଟା ଯୋଉଟା ଏଇ ଛୋଟିଆଟା ଦେଖ, ଏଇନା ପକେଇବି ରୁହ, ଛୋଟିଆଟା ରୁହ ପକଉଛି ହେଲା।
ହୁଁ।
ଏଇଟା ଛାଣି ଦିଏ, ଛୋଟିଆଟା ପକେଇବି।
ଦେଖିବ ଫୁଲିବନି।
ଏଇଟାରେ ତ ଏଇ ଯୋଉ ଇଏ ଦେଇଛ ନା ପେପର।
ପେପର ଦିଆ ହେଇଛି ନା, ତା ଉପରେ ପୁଣି ସବୁତିକ ଛାଣି ସାରିଲେ ଉପରେ ପୁଣି ଦିଆହବ।
ଦେଖ, ପୁରୀ କେନ୍ତା ଫୁଲି ଫୁଲିକିନା ଅଛି।
ତାହେଲେ କେମିତି କହିଲ?
ନାହିଁ, ତମେ ଫୁଲି ଶିଖିନ।
ମୁଁ ଫୁଲି ଯାଇଛି ନିଜେ, ଆଉ ଫୁଲି ଶିଖିନନି।
ମାନେ ଫୁଲେଇ ଶିଖିନ ମୁଁ ଏଇଟା।
ଆଉ ଏଇଟାରେ କଣ କରୁଛି କହିଲ?
ଏଟା ମଟର ତରକାରୀ।
ଆଳୁ ମଟର ତରକାରୀ।
ଆଚ୍ଛା।
ମୋ ବୋଉ ଖାଲି ସବୁ ଜିନିଷ ହେଲ୍ପ କରିଛି, ଆଉ ମୁଁ କିନ୍ତୁ କରିଛି ଆଉ।
ଆଚ୍ଛା, ମାନେ ପାଣି କାଞ୍ଜିଆ ତମେ ହେଇଯିବ ଆଉ।
ନା, ମୋ ବୋଉ ପାଣି ଖାଉଛି, ମୁଇଁ ନା।
ତମେ ପାଣି କାଞ୍ଜିଆ ସେକ୍ସ, ତମେ ସେକ୍ସ।
ଦେଖ, ଏଇଟା ଦେଖ।
ସେ ଏକ୍ସପିରିଏନ୍ସ ପାର୍ଟି, ତମେ ବିନା ଏକ୍ସପିରିଏନ୍ସ ପାର୍ଟି ଆଉ।
ହଁ, ଦେଖ, ସେ କହିଲା ତୁଇ କର, ତୋ ଶାଶୁ ଘରେ ଗଲେ କେମିତି ଅଶ୍ୱିନକୁ ଖାଇବା ପାଇଁ ଦବୁ କରିକି।
ହଁ, ବି କିଣିଦବ ବାସ୍।
ଦେଖ ଦେଖ।
ମତେ ଦବ ଖାଇବା ପାଇଁ, ମୁଁ ଖାଇବି, ପିଇବି, ଶୋଇବି।
ହଁ, ଆଉ କାମ କରି କିଏ ଯିବ?
ହଁ। ଏ
କାମ କରି କିଏ ଯିବ? ଏଇଠି ଦେଖ ଦେଖ, କହୁଥିଲା ବୋଲେ ଫୁଲୁନି।
ହଉ, ଫୁଲିଲା କି? ହଉ, ବଡ଼ଟେ ଫୁଲିଗଲା ତ ଫାଟି।
ଏଇଟା ଟିକେ ବେଶୀ ବଡ ଥିଲା ନା,
ଦେଖ, ପେଟୁ ହେଇଯାଇଛି, ଫାଟି ଫୁଟା ଯିବ ଆଉ। ଫୁଲିଗଲା ଫୁଲିଗଲା ଫୋନ।
ଯୋଉ କଣ କି ହେଟା ଟିକେ ବେଶୀ ବଡଟା ଥିଲା ନା, ତ ସେଇଥିପାଇଁ ହେଟା ଫୁଲୁ ନଥିଲା, ତ ମୁଁ ଜାଣିପାରିଲିନି।
ଆଉ ମୁଁ କାମ କରିକି ଯିବ, କାମ ବି କରି ଯିବା। ମୁଇଁ କାମ କରିନାଇଲେ ଶୋଇବି ଆଉ।
ହଁ, ଖାଇ ପିଇକିନା ମୁଇଁ ଖାଇବା ପାଇଁ ଖାଲି ଦେଲେ ଆଉ।
ହଁ, ଖାଇବା ପାଇଁ ଦେଲେ ମୁଁ ଶୋଇବି ଖାଲି ଆଉ।
କେମିତି ଦେଖାଯାଉଛ ବେବି?
ହେଁ।
କେତେ ଚୁଟି।
ଏଇ କାମ କରୁଛୁ ଆମେ, କଣ ଭାଇ ବୁଲୁଛୁ କି? ମୁଁ କାମ କରୁଛି, ଏଇଥିପାଇଁ ଦେଖାଯାଉଛି।
ନା, ତମେ ବହୁତ ହ୍ୟାଣ୍ଡସମ୍, ତମେ ମୋର କ୍ୟୁଟ୍ ଛୁଆଟା।
ନା, ବାଇଆ ପାଗଳ ଭଳିଆ ଦେଖାଯାଉଛି। ଦିନ ରାତି 24 ଘଣ୍ଟା ଖାଲି ଇଆଡ଼େ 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 କାମରେ ଯାଉଛି।
ନା ନା ନା, ତମ ଚୁଟି ଟିକେ ଅଧିକା ହେଇଯାଇଛି, କିନ୍ତୁ ତମେ ମୋର ବହୁତ କ୍ୟୁଟ୍ ଛୁଆଟା।
ହଁ। ମିଛ କଥାରେ କାଇଁ କହୁଛ ଏସବୁ?
ତମେ ସବୁ କରୁ କଣ କହିଲ ଆଉଥରେ କୁହ।
ଆଥର ନା ହେତିକି ଯୋଉଟା ଶୁଣିପାରିଲ ନାଇଁ।
କହିବନି? କହିବନି?
ତମେ ଆଜି ବେଶ ଟିକେ ସୁନ୍ଦର ଦେଖାଯାଉଛ। ଏଇ ମତେ ଏଇ ଟାଇପର ଡ୍ରେସଟା ମତେ ଭଲ ଲାଗେ।
ହଁ କି, ଏଇଟା ତମେ ଆଣିଦେଇଥିଲ ନା ବର୍ଥଡେକୁ?
ଆମେ ବର୍ଥଡେ ମତେ ଏଇ ଟାଇପର ଡ୍ରେସଟା ହିଁ ମତେ ଭଲ ଲାଗେ। ମାନେ ଏଇ ଟାଇପର ଯିଏ ପିନ୍ଧେ ମତେ ଭଲ ଲାଗେ।
ତ ଆକ୍ଚୁଆଲି ମୁଁ ଟିକେ ମୋଟି ହେଇଗଲିଣି, ତ ସେଥିପାଇଁ ଟିକେ ଭଲ ଲାଗୁନି ଯାହା ଡ୍ରେସ୍ ପିନ୍ଧିଲେ। ନହେଲେ ଯେତେବେଳେ ଟିକେ ପତଳା ଥିଲି ଭଲ ଲାଗୁଥିଲା।
ଆଉ ମୁଁ ଏବେ ମୋଟା ହେଇସାରିଲିଣି ଆଉ ପେଟୁ ହେଇସାରିଲିଣି, ସେଥିପାଇଁ ମତେ ବି କିଛି ଡ୍ରେସ୍ ପିନ୍ଧିଲେ ମାନୁନାହିଁ। ଗଞ୍ଜିଟା ପିନ୍ଧି ବାହାରେ ଯାଇଥିଲେ।
ମାନେ ଆକ୍ଚୁଆଲି କଣ କହିଲ, ମାନେ ଆମେ ଟିକେ ହଁ ଏଜ୍ ହିସାବରେ ଚେଞ୍ଜ ହେଇଯାଏ।
ଏଜ୍ ହିସାବରେ ସବୁ ଜିନିଷ ଗ୍ରୋଥ।
ପୁଣି ଆଉ ବର୍ଷେ 2 ବର୍ଷ ଗଲା ଟିକେ ପୁଣି ତମେ ତମ ମାନେ ନିଜ ହିସାବରେ ପୁରା ୱେଟ୍ ପୁଣି ମେଣ୍ଟେନ୍ ହେଇଯିବ। ତ ତଥାପି ବି ଇଏ ତ ଜିମ୍ ଯାଇପାରିବେନି, କାରଣ ୟାଙ୍କୁ ଟାଇମ୍ ଟୋଟାଲ ନାହିଁ। ଆପଣମାନେ ତ ଟୋଟାଲ ବ୍ଲଗରେ ବି କେବେ ଦେଖିପାରୁନଥିବେ। ସବୁ କଥାରେ ଆପଣମାନେ କହୁଛନ୍ତି କି ଅଶ୍ୱିନ ଭାଇ ଆସୁନାହାନ୍ତି ବୋଲି, ଭଲ ଲାଗୁନି, କିନ୍ତୁ ତାଙ୍କୁ ଟାଇମ୍ ହିଁ ହଉନି ସେ କେତେବେଳେ ବ୍ଲଗ କରିବେ।
କଣ ପାଇଁ ନା ମୁଁ ଟିକେ କାମରେ ବ୍ୟସ୍ତତା ରହିଯାଉଛି, ଆଗକୁ ବାହାଘର ହବାରେ ଅଛି, ସେଥିପାଇଁ କାମ କରିବାକୁ ପଡୁଛି।
ମିଛ କଥା ହେଲା, ଖାଲି ମିଛ କହୁଛି ସବୁବେଳେ।
ଯିଏ ପଇସା ନଥିବ ବାହାଘର ହେଇ ପଡେ ତ କେମିତି ଖୁସି ତ କେମିତି ଖାଇବାକୁ ଦେବେ, କେମିତି ଖୁସି କାମ କରିବି ଟିକେ ଆଉ।
ମତେ କଣ ଖାଇବା ପାଇଁ ଦବ? ନାଇଁ
ଏମିତି ଆପଣ ୟାକ ସହିତ ଏନ୍ଜୟ କରନ୍ତୁ, ତାପରେ ଆମ ସହିତ ଏନ୍ଜୟ କରିବେ ଆଉ।
ନାହିଁ। ତାପରେ ପୁଣି ମାନେ ମୋ ଶାଶୁଘର ପରିବାର ସେମାନେ
ହଁ, ବାହାଘର ପରେ ଆଉ।
ନାଇଁ, ଆପଣମାନେ ବି ଦେଖିବା ପାଇଁ ଏକ୍ସାଇଟେଡ୍ ନା?
ହଁ।
ମାନେ ସେତେବେଳେ ପୁଣି ନୂଆ ନୂଆ ସବୁ ଜିନିଷ ଦେଖିବେ, ମାନେ ସମସ୍ତଙ୍କୁ ନୂଆ ନୂଆ ଚିହ୍ନିବେ। ଏଇନେ ସମସ୍ତଙ୍କୁ ଚିହ୍ନି ସାରିଲେ ନା, ମାନେ ପୁଣି ସେତେବେଳେ ଆଉ ସମସ୍ତଙ୍କୁ ପୁଣି ନୂଆ ଚିହ୍ନିବେ। ନାଇଁ ନାଇଁ ବେବି?
ହୁଁ।
ହଉ,
ଛାଡ଼, ତମ କାର୍ଯ୍ୟକ୍ରମ ତମେ କର, ମୁଇଁ ଚାଲି ଧୋଇ ଧୁଆ ହବା ପାର। ଚଲୋ, ଟାଟା।
ଆମେ କୁଆଡ଼େ କାଲି ଯାଉଛନ୍ତି?
ଆମେ କାଲି କୁଆଡ଼େ ଯାଉଛୁ ମୁଁ ବି ଜାଣିନି।
ସେ ବି ଜାଣିନାହାନ୍ତି, କିନ୍ତୁ ମୁଁ ଜାଣିଛି।
ମୁଁ ମାନେ ମତେ ଫୋନ କରିନା କହିଲେ କି କାଲି ଭୋଜି କରି ଯିବାର ଅଛି। କାଲି ମୋର ବହୁତ ଗୁଡ଼େ କାମ ଥିଲା, ମୁଁ ତ ତାକୁ ଟିକେ ସାଇଡ୍ କରିଦେନା ଆସିବାରେ ଭୋଜି କରି ଆଉ।
ଦେଖ, 2 ମାସ କି 3 ମାସ ହେଲାଣି ଟୋଟାଲ ବି ହେଲେ ଆଙ୍କୁ ଆମେ କୋଉଠିକି ବି ହେଲେ ଡାକୁନଥିଲୁ କି କିଛି ନାହିଁ, କାରଣ ତାଙ୍କ କାମ ଥିଲା ତ ଆମେ ଡାକି ପାରୁନଥିଲୁ କି କିଛି ନାହିଁ। ତ ମୁଁ ଆଡୁ ଏତେ ଦିନ ପରେ କହିଛି, କହିଲି ଚାଲ ଟିକେ ଭୋଜି କରିଦେଇକିନା ଆଇବା। ସେଥିପାଇଁ ପୁଣି କନଫ୍ୟୁଜରେ ଥିଲି କି ହଁ କରିବେ କି ନାହିଁ କରିବେ। ଆଉ ତଥାପି ବି ବହୁତ କଷ୍ଟରେ ହଁ କରିଛି ସମସ୍ତେ ଫୋନ କରି କରି। ଆଉ ମୁଇଁ ଫୋନ କଲି ନାହିଁ।
ନାହିଁ, ଆକ୍ଚୁଆଲି ଯିବା ଯାଇ ଯାଇ କାଲି ବି କାମ ବେଶୀ ଅବଶ୍ୟ ନାହିଁ ନା କିଛି ବେଶୀ, ଅଳ୍ପ କାମ ଅଛି ଖାଲି କଲରେ କାମ। ଯୋଉଠି ଯିବା କିନ୍ତୁ ଟାୱାର ଥିବ ତ, ନେଟୱାର୍କ ଥିବ ତ, ନହେଲେ ଫସିଯିବେ କାମ ନେଟୱାର୍କ ନଥିଲେ।
ଅଛି ନେଟୱାର୍କ, ଭିଡ଼ିଓ ସବୁ କରୁଛନ୍ତି ସେଟା ମୁଁ ଦେଖିଛି।
ଆଚ୍ଛା, ତାହେଲେ ଚଳିବ। ମାନେ ନେଟୱାର୍କ ନଥିଲେ ମୋର ଯିବା ଆସିବା କଲ୍ ନହେଲେ ଫସିଯିବି ଆଉ।
ହଉନି ଯେ
ଦେଖନ୍ତୁ, ଆମେ ଖାଇ ଖୁଆ ସାରିଲୁ। ଅଶ୍ୱିନୀକୁ ମୁଇଁ ପୁରୀ ଆଉ ଆଳୁ ମଟର କଷା। କ'ଣ ଖାଉଛ?
ସେଇଟା ତ ମାନେ ସବୁବେଳେ ଖାଇ ସାରିଲା ପରେ ମନେ ପଡୁଛି ବ୍ଲଗ।
ମାନେ ଆମେ ଖାଇସାରିଲା ପରେ ବର୍ଷା ଦିଗ ତ ମନେ ପଡ଼ିଲାନି।
ମୋର ଏଇନେ ମନେ ପଇଲା।
ହଉ, ବର୍ତ୍ତମାନ ଖାଇଦେବା, ଶୋଇପଡ଼ିବା।
ତମେ ସିନା ଶୋଇପଡ଼ିବ, ସେ ଭିତର ଘରେ ଟିକେ ଯାଇକି ଟିକେ ଦେଖିବା।
ହଁ, ମୁଁ ଟିକେ ତମକୁ ହେଲ୍ପ କରିବି ଆଜି।
ମୁଁ ଜାଣିଛି ତମେ କେତେ ସବୁ ମତେ ହେଲ୍ପ କର।
ଶୋଇପଡ଼ିବି, ମୋ ଚୋର ଆଣିଲାନି।
ମୁଁ ତ ଏଠି ପୁଣି ଏଡିଟ୍ କରିବି।
ହଁ।
The next morning.
ତ ଆକ୍ଚୁଆଲି ଆପଣମାନେ କାଲି ରାତିରେ ଭିଡ଼ିଓ ଦେଖିଥିବେ କି ଆମେ ଖାଇ ପିଇ ସାରିଲୁ, ତାପରେ ସେଠୁ ଜଲ୍ଦି ଜଲ୍ଦି ଶୋଇପଡ଼ିଲୁ। ଆଉ ଆଜି ସକାଳୁ ବି ମାନେ ଉଠିଲୁଣି ବହୁତ ଜଲ୍ଦି ହେଲାଣି। ଆମକୁ ବାପୁ ଫୋନ୍ କଲା କି ଉଠ, ମୋତେ ବାପୁ ଫୋନ୍ କଲା କେତେଟା ବେଳକୁ, 4:30 ପରେ ପରେ 5ଟା ପାଖାପାଖି ଫୋନ୍ କଲା। ସେତେବେଳୁ ଉଠିକିନା ଏପଟ ସେପଟ ହଉଛୁ। ଏବେ ଆସିକି ଟାଇମ୍ ହେଇଗଲା 6ଟା। ତ ଆପଣମାନଙ୍କୁ ଦେଖେଇ ଦଉଛି, ବାହାରକୁ ଆସ।
ପୁରା କୁହୁଡ଼ି ବାହାରେ।
ମାନେ ଏତେ ଥଣ୍ଡା ଲାଗୁଛି।
ପୁରା ବାହାରେ ପୁରା କୁହୁଡ଼ି ଭଳିଆ ପୁରା ହେଇଯାଇଛି।
ମୋ ବୋଉ ପୁରା ରାସ୍ତା ଯାକେ ଝାଡ଼ୁ କରିକି ଗଲା, ଏତେ ବାଟ ଝାଡ଼ୁ କରୁଛି ସେ।
ପୁରା କୁହୁଡ଼ି ହେଇଯାଇଛି ପୁରା।
ପୁରା କୁହୁଡ଼ି। ମାନେ ଏନେ 6ଟା ବାଜିଛି। ତ ସିକୁ କହୁଥିଲା କି ବର୍ଷା ଦି ମୁଁ ଉଠିକିନା ସକାଳୁ ଖାଲି ବ୍ଲଗ୍ କ୍ୟାମେରା ଧରିନା ଅଟର ଅଟର ହେବି। ଦେଖିଲା ବେଳକୁ ଶୋଇଛି ଯେ ଏପର୍ଯ୍ୟନ୍ତ ଉଠିବାର ନା ନାହିଁ, ଚାନ୍ସ ନାହିଁ। କାରଣ ତାକୁ ଟାଇମ୍ ଲାଗିବନି, ମାନେ ଆମକୁ ଟାଇମ୍ ଲାଗିବ ମାନେ ଉଠିବା ପାଇଁ। ଏ ଯୋଉ ମୋତେ ରେଡ଼ି ହେବା ପାଇଁ ଟାଇମ୍ ଲାଗିବ, ବ୍ରସ୍ କରିବା ପାଇଁ ମୋତେ ଟାଇମ୍ ଲାଗେ, ମୋତେ ସବୁ ଜିନିଷରେ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ଆଗତିରିଆ ସବୁବେଳେ ଉଠେ, ଆଗତିରିଆ ସବୁ କାମ ସାରେ। କିନ୍ତୁ ସେମାନେ କାହାକୁ ବି ହେଲେ ଟାଇମ୍ ଲାଗିବନି, ମାନେ ସାଙ୍ଗେ ସାଙ୍ଗେ ପଶିବେ, ସାଙ୍ଗେ ସାଙ୍ଗେ ବାହାରିବେ। ତ ସେମାନଙ୍କୁ ବି ଟାଇମ୍ ଲାଗିବନି ବୋଲି ସେମାନଙ୍କୁ ବି ମୁଁ ଉଠେଇନି ଜାଣିକିନା, ସିକୁରକାକୁ ବି ଉଠେଇନି। ମୁଁ କହିଲି କାମ ସରିଯାଉ, ମାନେ 15-20 ମିନିଟ୍ ଭିତରେ ସେମାନେ ବାହାରି ପଡ଼ିବେ, ତ ତାଙ୍କୁ ଏତେବେଳୁ ଉଠେଇବି କି ଆମେ, ସେଥିପାଇଁ ଉଠେଇନି। ଆସ ଦେଖେଇ ଦଉଛି। ମୋ ବୋଉ ଚାରିଆଡ଼ୁ ଖାଲି ଝାଡ଼ୁ କରି ଚାଲିଛି,
ହେଇ କଟେ ବଇନା ଝାଡ଼ୁ କଲାଣି।
କାରଣ ଆଜି ଲେଟ୍ ହେଇଯିବ ନା।
ପୁଣି ବାପା ବି ଘରକୁ ପଳେଇବ।
ବୋଉ ବି ଘରକୁ ଯିବ ଭାରି ଆମେ, କାରଣ ଲେଟ୍ ହେଇଯିବ ଆଇଲା ବେଳକୁ ନା।
ହୁଁ।
ବୋଉ ବି ଘରକୁ ଯାଇଥିବ ଭାରି। ଆଉ ଆମର ଏତିକ ସବୁ ଭୋଜିର ସାମାନ, ସରି, ଏତିକ ଭୋଜି ସାମାନ ସବୁ ଅଛି। ନନା ଉଠିକିନା କାମ କଲା ନା,
ନା।
ନନା ଉଠିକିନା କାମ କଲା ନା, ଏମାନେ ଦି ଜଣ ଶୋଇଛନ୍ତି,
ଠେକରିସ୍। ଏଇଠି ସେ କୋନା
ସେମାନେ ଦି ଜଣ ଯାକ ଶୋଇଛନ୍ତି। ହଉ ଛାଡ଼। ଆଉ ସମସ୍ତଙ୍କୁ ସବୁ କାମ ବି ରେଡ଼ି ହେଇଛି,
ପପୁ ଚିକେନ ଦୋକାନରେ ଅଛି।
ସମସ୍ତଙ୍କର ସବୁ କାମ ରେଡ଼ି ହେଇଛି, ସମସ୍ତେ ନିଜ ନିଜ କାମ କରୁଛନ୍ତି। ନିଜ ନିଜ କାମ କରିକିନା ଆମେ, ମୁଁ କହୁଥିଲି କି 7ଟା ଭିତରେ ବାହାରିନା ଯିବା ଭାରି, କିନ୍ତୁ ଆଜି ଗଲାବେଳକୁ ମୋତେ ଲାଗୁଛି 9ଟା ବାଜିବ। ମୋତେ କାଇଁ ଲାଗୁନି ଆମେ ଜଲ୍ଦି ଯାଇପାରିବା ବୋଲି। ଦେଖିବା କେତେ ଟାଇମ୍ ଭିତରେ ଆମେ କୋଉଠିକି ଯାଉଛନ୍ତି, କ'ଣ କରୁଛନ୍ତି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।